ଗଞ୍ଜାମ କବି ସୂର୍ଯ୍ୟନଗର ଥାନା ବୋଲସର ମଶାଣି ଛକ ଚାଷ ଜମି ନିକଟରୁ ବନ୍ୟଜନ୍ତୁ ଶିକାର ଲାଗି ଆସିଥିବା 8 ଜଣଙ୍କୁ କାବୁ କଲେ ଗ୍ରାମବାସୀ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ମରଣାସ୍ତ୍ର ସହିତ କିଛି ମାଂସ ଠାବ ହୋଇଛି। ଅଟକ ମଧ୍ୟରୁ 7 ଜଣ ଶେରଗଡ଼ ଅଞ୍ଚଳର ହୋଇଥିବା ବେଳେ ଜଣେ ମଣ୍ଟାପଡ଼ା ଗ୍ରାମର ହୋଇଥିବା ଜଣାପଡ଼ିଛି। ତେବେ ଶୁକ୍ରବାର ରାତି 7ଟା ସମୟରେ ଚାଷ ଜମିରେ କିଛି ଲୋକଙ୍କ ଚଳପ୍ରଚଳ ଦେଖି ଗ୍ରାମବାସୀ ସେମାନଙ୍କୁ ପଚରାଉଚରା କରିବା ସମୟରେ ସେମାନଙ୍କ ନିକଟରେ ବନ୍ଧୁକ ସହିତ ମରଣାସ୍ତ୍ର ଦେଖି ଅଟକ ରଖିବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମାଙ୍କଡ଼ ଏବଂ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ସମସ୍ତେ ଆସିଥିବା ସୂଚନା ମିଳିଛି।
ତାଙ୍କେ ଆଉ ସେଠି ଯାଇଥିଲେ ସାର୍, ଖୋଜି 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 ଆମକୁ ଟିକେ ଭେଟିଲେ। ଆଇବା ପରେ ଆମର ଗାଁରେ ଏମିତି ଏମିତି ଅସୁବିଧା, ତମେ ଆସ, ଟିକେ ସାହାଯ୍ୟ କର, ମାଙ୍କଡ଼ ସବୁ ଖାଇଦେଉଛନ୍ତି ପନିପରିବା, ଆଉ ତମେ ମାରିବ, ଗାଡ଼ି ଖର୍ଚ୍ଚ ଦେଇଦେବୁ, ରନ୍ଧା ବଢ଼ା କରି ଖା ପିଇ ପଳେଇ ଆସିବ କହିଲେ ସାର୍। ଆମେ ଆସି
ନାଇଁ।
2 କିଲୋ ବୋଲେ ଆମେ ସବୁ ତ ବନ୍ଧୁକ ଫନ୍ଧୁକ ବୋଲେ ମାରିବାର ତ ଆମେ ଜାଣିନୁ କିଛି ନାହିଁ। ଆଉ କଣ କେମିତି ହଟେଇବା ବୋଲିକିରି ତାଙ୍କ ଦେଇ ଡାକିଲୁ ବୋଲେ ତାଙ୍କେ ବୋଇଲେ ଯେ ଆମେ ହଟେଇ ଦେବୁ। କେମିତି ହବ ବୋଲେ ସାର୍, ତମେ ଯାହା କରିବା କଥା କରିବ, ଆଉ କ'ଣ ଆଉ ଆମ ହାତରେ କ'ଣ ଅଛି ଯେ ଆମେ କ'ଣ କରିବୁ?
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।